ଆମେ ଏକ୍ସପେଣ୍ଡିଚର ଆଉ ଗୋଟେ ସେଭିଂ ଲେଖିଦେବ। ଓକେ, ଲେଖିଦେଲେ। ଏଠି ଇନକମ୍ଟା ଲେଖିବା କୋଉଠି? ଏଇ ମଝିରେ। ତାହେଲେ ଏଠି ତାର ରେସିଓଟା ଲେଖିବା। କାରଣ ଦେଖ, ଆମର 75%, 75% ମାନେ ଆମର 75 ବାଇ 100। 75 100 ମାନେ 3 ବାଇ କେତେ ହେଇଯିବ? 4, 3 ବାଇ 4 ହେବ। ତାମାନେ ଏଇ ଯେଉଁ 4 ୟୁନିଟ୍ ହେଲା କ'ଣ ଆମର? ନା ସାର୍, ଏଇଟା ହେଉଛି ଆମର ଇନକମ୍। 3 ୟୁନିଟ୍ ହେଲା ଆମର କ'ଣ? ନା ସାର୍, ଏକ୍ସପେଣ୍ଡିଚର। ତାମାନେ 1 ୟୁନିଟ୍ ହେଲା ଆମର କ'ଣ? ନା ସାର୍, ସେଭିଂ। ବୁଝିହେଲା? ଆଉ ଥରେ ବୁଝୁଛି ଦେଖ, ଯଦି 75% ସେ ଦେଇଛି କ'ଣ, ସେ ସ୍ପେଣ୍ଡ କରୁଛି, ତାମାନେ 70% ହେଲା ଏକ୍ସପେଣ୍ଡିଚର, 4 ୟୁନିଟ୍ ହେଲା ଆମର କ'ଣ? ଆମର ଇନକମ୍ଟା, 1 ୟୁନିଟ୍ ହେଲା ଆମର ସେଭିଂଟା। ଯଦି ଏତିକି ହେଇଗଲା, ତାପରେ ଏଠି ସେଭିଂ, ଏଠି ଏକ୍ସପେଣ୍ଡିଚର କେତେ ପରସେଣ୍ଟ ବଢ଼ୁଛି? ଏକ୍ସପେଣ୍ଡିଚରଟା ଦେଇଛି ଆମକୁ 10% ବଢ଼ି, ଯେଉଁ 20% ବଢ଼ିଯାଇଛି, 20% ଲେଖିଦିଅ। ଏଠି ଧର ସେଭିଂଟା ମାନଙ୍କର ଆମର ଏକ୍ସ ପରସେଣ୍ଟ ବଢ଼ିଲା, କ୍ଲିୟର? ତାହେଲେ ଇନକମ୍ଟା ଏଠି କେତେ ପରସେଣ୍ଟ ବଢ଼ିଯାଉଛି? ଆରେ ଏଠି ଏଇଟା 10% ନା, ଏଇଟା 10%। ଏକ୍ସପେଣ୍ଡିଚର 10% ବଢ଼ିଛି, ଇନକମ୍ଟା 20% ବଢ଼ିଗଲା, ଇକ୍ୱାଲ୍ ଟୁ। ତେଣୁ ଏକ୍ସପେଣ୍ଡିଚର ଆଉ ସେଭିଂ, ଏକ୍ସପେଣ୍ଡିଚର ରେସିଓ ହେଲା 3, ସେଭିଂ ହେଲା 1, ତାମାନେ 3:1 ହେଲା। ବୁଝିଲା ଏତିକି? ତେଣୁ ଏଇଟା ଇନକମ୍ଟା। ଓକେ, ଏତିକି ବୁଝିଲ? ଏକ୍ସପେଣ୍ଡିଚର ଅନୁପାତ ସେଭିଂ ବାହାର କରିବ, ଏକ୍ସପେଣ୍ଡିଚର ଅନୁପାତ ସେଭିଂ ବାହାର କରିବ, ମଝିରେ ଇନକମ୍ଟା ରଖିଦେବ ଆଲିଗେସନରେ। ତାହେଲେ ଦେଖ, ମୋତେ ଗୋଟେ ଜିନିଷ କୁହ, ଇଏ 20ରୁ 10 ହେଲେ କେତେ? ନା ସାର୍, 10। ତାହେଲେ 1 ୟୁନିଟ୍ର ଭ୍ୟାଲୁ ହେଲା ଆମର କେତେ? ନା 10। 3 ୟୁନିଟ୍ର ଭ୍ୟାଲୁ କେତେ ହେବ? ନା 10 ଗୁଣ 3 ସମାନେ 30। ତାମାନେ ଇଏ ହେଲା 10%, ଇଏ ହେଲା 10%, ଇଏ ହେଲା ଆମର 30%। ତାମାନେ ଇଏ 30%, ଇଏ ମିଶାଣ 20% ମିଶିକି ଏଇଟା ବାହାରିବ ନା? 30 20 ମିଶିକି ଏଇଟା ବାହାରିବ। ଯେମିତିକି ଦେଖ, 30 20 ମିଶିକି ଆମର ଏଇଟା ସେଭିଂଟା ବାହାରିବ। ତେଣୁ ଲେଖିବ ଏଠି 30 ମିଶାଣ 20 ସମାନ 50%। ବୁଝିଲା? ଅର୍ଥାତ୍ ଏଇ 30%, ଦେଖ, 30% ପ୍ଲସ୍ ଏଇ 20% ମିଶିକି ଆମର ବାହାରିଲା କେତେ? 50%। 50% ଆମର ଆନ୍ସର। ବୁଝିହେଲା? ଆରାମରେ ବୁଝିଥିବ। ତେଣୁ ଏଇଟା ପୁରା ବଢ଼ିଆ ଭାବରେ ବୁଝିଥିବ। ଏଭଳି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ବୁଝେଇବି, ଯାହାଦ୍ୱାରା କି ତୁମେ ଆହୁରି ଜଲ୍ଦି ବୁଝିପାରିବ।